ମୃତ୍ୟୁ ଜାଣିନି ମମତାର ବନ୍ଧନ, କଅଁଳ ବୟସରେ ଛଡ଼େଇ ନେଲା ମାର ପଣତକାନି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଆଜି ବଲାଙ୍ଗୀର ସହରରେ ଦେଖିବାକୁ ମିଳିଛି। କଅଁଳ ବୟସର ଶିଶୁଟିଏ ନିଜ ମାର ଶବ ପାଖରେ ଦୀର୍ଘ 3 ଦିନ ହେଲା ବସି ରହିଥିଲା, ଅଥଚ କେହି କିଛି ଜାଣିପାରିଲେ ନାହିଁ। ଆଜି ସେମିତି ଏକ ଲୁହଭରା ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବୁ। ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ। 5 ବର୍ଷର କୁନି ଝିଅଟିଏ ଜାଣିନି ଯେ ତା ମା ଆଉ ଦୁନିଆରେ ନାହିଁ। ସେଇଥିପାଇଁ ତ ଗତ 3 ଦିନ ହେଲା ମା ଶବ ପାଖରେ ଜଗି ବସିଛି ଏହି କୁନି ଝିଅଟି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ବଲାଙ୍ଗୀର ସହର ସାଗରପଡ଼ାରୁ। 3 ଦିନ ହେଲା ମାର ମୃତ୍ୟୁ ହୋଇସାରିଛି, ହେଲେ ମା ନିଦରୁ ଉଠିବ ଆଉ ତାକୁ କୋଳେଇ ନେବ ବୋଲି ଭାବି 3 ଦିନ ହେଲା ମା ଶବ ପାଖରେ ଜଗି ବସିଛି 5 ବର୍ଷର ଝିଅ।
ଛୁଆକେ ଏଇଟା ଏବେ ନେଇକି ଯିମୁ ଆରୁ ତାକେ ମେଡ଼ିକାଲ ଟେଷ୍ଟ କରାହେବା। ସେ ଯେହେତୁ ତାର ମା 3 ଦିନ ହେଲାନ ଡେଥ୍ ହେଇଯାଇଛନ୍ ବୋଇଲେ ତାର କାଣା ତାର ସ୍ଥିତିଟା କାଣା ଥିବା, ଇଆଡ଼େ ଖାନା ପିନା କେନ୍ତା କରିଛେ, ସବୁ ଏଇଟା ଟେଷ୍ଟ କରାହେବା, ମେଡ଼ିକାଲ ଟେଷ୍ଟ।
ସୂଚନା ଅନୁଯାୟୀ ମୃତ ବିଧବା ମହିଳାଙ୍କ ନାଁ ହେଉଛି କୁନି ନାୟକ। ଇନ୍ଦିରାନଗରପଡ଼ାର କୁନି ସ୍ୱାମୀଙ୍କ ମୃତ୍ୟୁ ପରେ ପ୍ରାୟ 5 ବର୍ଷର ଝିଅ ସହ ସାଗରପଡ଼ାର ଶୁଭେନ୍ଦୁ ହୋତାଙ୍କ ଗ୍ୟାରେଜ ଘରେ ରହି ଆଖପାଖ ଅଞ୍ଚଳରେ କାମଧନ୍ଦା କରି ଗୁଜୁରାଣ ମେଣ୍ଟାଉଥିଲେ। ତେବେ ସୋମବାର ସକାଳେ ଝିଅ କୁନି ପାଖ ପଡ଼ୋଶୀଙ୍କ ପାଖକୁ ଯାଇ ତା ମାଆର ମୁହଁରୁ ପୋକ ବାହାରୁଥିବା କଥା କହିଥିଲା। ଆଉ ସ୍ଥାନୀୟ ଲୋକେ ଘର ଭିତରକୁ ଯିବା ପରେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଲେ। ଖବର ପାଇ ବଲାଙ୍ଗୀର ଏସ୍ଡିପିଓ ନେତୃତ୍ୱରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ କରୁଛି। ତେବେ ଏଇଭଳି ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ପେଜ୍କୁ ଲାଇକ୍ କରନ୍ତୁ।